ହଁ, ହ୍ୟାଲୋ। ଆରେ ଶୁଣ, ମୁଁ ଗୋଟେ ପେସେଣ୍ଟ ଦେଖିବାକୁ ଆସିଛି, ତମେ କିଛି ସମୟ ଛାଡ଼ିକି ମୋତେ ଫୋନ୍ କର। ହଁ। ଆରେ କିଏ କୁଆଡ଼େ ଗଲ? କିଏ ରୋଗୀ କିଏ?
ସାର୍ ନମସ୍କାର।
ହଁ, ନମସ୍କାର। ଆଚ୍ଛା ଦେଖିବା କିଏ କାହା ରୋଗୀ, କ'ଣ ଟ୍ରିଟମେଣ୍ଟ ହବ ଦେଖିବା, ସାମ୍ନାକୁ ଆସିଲ।
ଏଠି କାହାର ଟ୍ରିଟମେଣ୍ଟ ହେବାର ନାହିଁ।
ଆରେ ତମେ ମତେ ଡରିକି ଲୁଚିଛ କି? ଶୁଣ, ଇଏ ଡକ୍ଟର ପାଖରେ କିଛି ଡର ରଖିବା କଥା ନୁହେଁ। ସେଥିପାଇଁ ତମର ବୋଧେ ଟ୍ରିଟମେଣ୍ଟ ହେବା ପାଇଁ ମତେ ଡକେଇଛନ୍ତି, ତେଣୁ ତମେ ଆସ, ସାମ୍ନାକୁ ପଳେଇ ଆସ, ଆସ।
ସାର୍, ଆପଣଙ୍କୁ ଆମେ ଟ୍ରିଟମେଣ୍ଟ କରିବାକୁ ନୁହେଁ, ବରଂ ଆପଣଙ୍କୁ ଅତିଥି କରି ଡାକିଛୁ।
ଆଉ
ଆମେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବୁ, ଆପଣ ତାର ଠିକ୍ ଠିକ୍ ଉତ୍ତର ଦେବେ। ତେଣୁ ଆମର ସେ ଅତିଥି ଆସନରେ ବସିଯାଆନ୍ତୁ।
ଆରେ ଇଏ କେମିତିକା କଥା? ତମେ ଯଦି ମତେ ପ୍ରଶ୍ନ ପଚାରିବ ତାହେଲେ ଲୁଚିକି ରହିକି କ'ଣ ପ୍ରଶ୍ନ ପଚାରୁଛ? କୋଉଠି ତମେ ସାମ୍ନାକୁ ଆସିକି ପଚାର।
ଆମେ ସାମ୍ନାକୁ ଆସିବୁ ନାହିଁ। ଆପଣ ଆମକୁ ଶୁଣିପାରୁଛନ୍ତି, ସେତିକି ଯଥେଷ୍ଟ।
ବାବା, କ'ଣ ଆଗ୍ରେସିଭ ହେଇକି କଥାବାର୍ତ୍ତା କଲେଣି। ଓ ହଉ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି? ଆ କିଭଳିଆ ଜାଗାକୁ ମଣିଷ ଆସିଲା।
ଆପଣଙ୍କ ପରିଚୟ?
ଆରେ ମାଇସେଲ୍ଫ ଡକ୍ଟର ବିନୋଦ କୁମାର ନାୟକ। ଆରେ ଇଏ ମେନ୍ ସୁଇଚଟା ଅଫ୍ କରିଦିଅ, ମେନ୍ ସୁଇଚଟା ଅଫ୍ କର।
କ'ଣ ହେଲା କି ଆଜ୍ଞା?
ଏଇ ଯୋଉ ଚେୟାରଟା, ଏଇଟା କ'ଣ ଏମିତି ଚାର୍ଜ ହେଇଗଲା? ମୋ ବ୍ୟାଗଟା ଏଠି ଅଛି।
ନାଇଁ ସାର୍, ସେ ଚେୟାର ଉପରେ ବସି ମିଛ କଥା କହିଲେ ସେଥିରେ କରେଣ୍ଟ ଚାର୍ଜ ହୋଇଯାଏ।
ଇଏ ଏମିତିକା ଚେୟାର ଏଟା କିଏ ବାହାର କରିଛି? ଇଣ୍ଡିଆନ ସାଇଣ୍ଟିଷ୍ଟ ବାହାର କରିଛନ୍ତି କି ଏଟା?
ଆଜ୍ଞା, ସେଇଟା ଆମ କଳିଙ୍ଗ ସାଇଣ୍ଟିଷ୍ଟ ବାହାର କରିଛନ୍ତି।
ହଁ, ଭଲ ହେଇଛି, ଭଲ ହେଇଛି। ଯାହା ହଉ ଏମିତିଆ ଚେୟାର ଗୋଟେ ବାହାର କରିଛନ୍ତି। ଆଚ୍ଛା, କିନ୍ତୁ ମୁଁ ଏଠି ମିଛ କ'ଣ କହିଲି ମୁଁ କାହିଁ ଜାଣିପାରୁନି?
ସେ କଥା ଆପଣ ଜାଣିଥିବେ ନା।
ହଁ, ମୁଁ ତ ମୋର ନାଁଟା କେବଳ କହିଛି, ତା ଭିତରେ ପୁଣି ମିଛ କ'ଣ ରହିଲା?
ଆପଣ କ'ଣ ସାର୍ ସତରେ ଡକ୍ଟର?
ଆଉ ସତରେ ଡକ୍ଟର ନୁହେଁ କ'ଣ ମିଛରେ ଡକ୍ଟର?
ଆପଣ ବସିଯାଆନ୍ତୁ, ତାପରେ କଥା ହେବା।
କିଛି ବସିବା ଦରକାର ନାହିଁ। ପୁଣି ଆମେ ଡ୍ୟୁଟି ଆୱାରରେ ଘଣ୍ଟା ଘଣ୍ଟା ଠିଆ ହେଇକି ଆମେ ଏମିତି ଡ୍ୟୁଟି କରୁଛୁ ନା ନାଇଁ?
କିନ୍ତୁ ଆପଣଙ୍କୁ ଏଠି ବସିବାକୁ ପଡ଼ିବ। ନ ବସିଲେ ଆପଣ ସତ କହୁଛନ୍ତି କି ମିଛ କହୁଛନ୍ତି ଆମେ ଜାଣିବୁ କେମିତି?
ଆରେ ବାବୁ, ମୁଁ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଡକ୍ଟର ଅଛି।
ଯାହା କହିବେ ବସିକି କୁହନ୍ତୁ।
ବସିବା ଆଉ ଉଠିବା ଠିଆ ହେବାରେ କ'ଣ ଏଠି ପାର୍ଥକ୍ୟ ଅଛି? ବସିକି କୁହନ୍ତୁ।
ଆପଣ କୋଉଠି ଡକ୍ଟର ଅଛନ୍ତି ଆଜ୍ଞା?
ମୁଁ ପରା ଭିଟାରିକା ହସ୍ପିଟାଲରେ ଡକ୍ଟର ଅଛି।
ଆପଣଙ୍କର ତ ଡିଗ୍ରୀ ସାର୍ଟିଫିକେଟ୍ ଥିବ?
ହଁ ଅଛି, ମୁଁ ଲାମିନେଟ୍ କରିକି ରଖିଛି।
ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର କେତେ?
ମୋର 1952/2008। ପୁଣି ମାରିଲା। ଦେଖନ୍ତୁ, ଆପଣ ଜଣେ ଡକ୍ଟରକୁ ଡାକିକି ଏମିତି କରେଣ୍ଟ ଫରେଣ୍ଟ ଦେଇପାରିବେନି।
ମୋଟେ ଆପଣ ଡକ୍ଟର ନୁହନ୍ତି। ଏଇ କଥା ଚେୟାରରେ ବସି ପୁଣି କହିଥିଲେ ଆପଣ ପୁଣି କରେଣ୍ଟ ଖାଇଥାନ୍ତେ।
ନା ଥାଉ।
ହଉ, ବସନ୍ତୁ ଆପଣ।
ନା, ମୋଟେ ବସିବିନି। ଆରେ ମୁଣ୍ଡ ଖରାପ ପାଗଳ ଲୋକଙ୍କୁ କରେଣ୍ଟ ଦିଆଯାଏ, ଗୋଟେ ଭଲ ଲୋକକୁ ଡାକିକି ଆପଣ କରେଣ୍ଟ ଦଉଛନ୍ତି।
ଆପଣ ମୋଟେ ଭଲ ଲୋକ ନୁହନ୍ତି, ଆପଣ ଜଣେ ନକଲି ଡାକ୍ତର।
ଦେଖନ୍ତୁ, ଆପଣ ମତେ ଏମିତି ଅପମାନିତ କରିପାରିବେନି।
ଆପଣଙ୍କର ଡିଗ୍ରୀ ନକଲି, ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ନକଲି। ନକଲି ଡାକ୍ତର ହିସାବରେ ଆପଣ ଅପମାନିତ ନୁହେଁ, ଅପସାରିତ ହେବା ଦରକାର।
ସେମିତି କହିବାକୁ ଗଲେ ତ ମୋର କେଯାଏ କ'ଣ ସବୁ ନକଲି।
ମାନେ?
ମାନେ କଥାଟା ଆପଣଙ୍କୁ ମିଛ ମତେ ସତ। ମୋର ନୁହେଁ କି, ମୋର ହେଉଛି ମେଟ୍ରିକ ଫ୍ରମ୍ ହାଇଦ୍ରାବାଦ, ତାପରେ ହାୟର ସେକେଣ୍ଡାରୀ ମୁଁ କଲି ଫ୍ରମ୍ ଉତ୍ତରପ୍ରଦେଶ, ତାପରେ ଡକ୍ଟର ଡିଗ୍ରୀ ଫ୍ରମ୍ ମୋର କାଲିଫର୍ଣ୍ଣିଆ।
ସବୁ ଗୁଡ଼ାକ ନକଲି?
ହଁ, ସେମିତି ହେଇପାରୁଛି, ଲୋକ ବି ଅନେକ କରିଛନ୍ତି। ମୁଁ କଲି, କ'ଣ ଅସୁବିଧା ହେଇଗଲା?
ଆପଣ ଟ୍ରିଟମେଣ୍ଟ କେମିତି କରୁଛନ୍ତି?
ଟ୍ରିଟମେଣ୍ଟ ଉପରେ ମତେ କେହି ବାଛି ପାରିବେନି। ମୋ କ୍ୟାରିୟର ଭିତରେ ମୁଁ 47ଟା ଆବର୍ସନ, 74ଟା ଅପରେସନ କରିସାରିଲିଣି।
ସେଗୁଡ଼ାକ ସକ୍ସେସ୍ ହେଇଛି?
ସକ୍ସେସ୍ ହେଲା ନହେଲା ସେଗୁଡ଼ାକ ଆମର କ'ଣ ଅଛି? ଆମେ ତ ପୂର୍ବରୁ ସମ୍ପର୍କୀୟ ମାନଙ୍କ ପାଖରୁ ପୁରା ଲମ୍ବା ସିଗ୍ନେଚର ନେଇଯାଇଥିବୁ, ତେଣିକି ସକ୍ସେସ୍ ହେଲେ ହେଲା, ନହେଲେ ରାଉରକେଲା।
ମାନେ?
ମାନେ ଟ୍ରିଟମେଣ୍ଟ ଯଦି ସକ୍ସେସ୍ ନହେଲା ସେ ତାର ରାଉରକେଲା, ନହେଲେ ସିଆଡ଼ିକି ଉପରକୁ ଉପରକୁ କୁଆଡ଼େ ଗଲା ଆଉ କ'ଣ।
ବିନୋଦ ବାବୁ, ରାଜ୍ୟରେ ନକଲି ଡାକ୍ତରମାନଙ୍କୁ ଆଉ ନିସ୍ତାର ନାହିଁ।
କାଇଁ?
ଏବେ ସମସ୍ତ ଡାକ୍ତରଙ୍କୁ ଗୋଡ଼େଇ ଗୋଡ଼େଇ ଧରାଯିବ।
ହଁ, ଗୋଡ଼େଇ ଗୋଡ଼େଇକି ଧରାଯିବ ମାନେ ତା ମାନେ ଆମେ କ'ଣ କରାଯିବ?
ଆପଣଙ୍କ ଶିକ୍ଷାଗତ ପ୍ରମାଣପତ୍ରରେ ସେଲ୍ଫ ଆଟେଷ୍ଟେଡ୍ କରି ମେଡିକାଲ ରେଜିଷ୍ଟ୍ରେସନ ନମ୍ବର ସହିତ ସ୍ୱାସ୍ଥ୍ୟ ବିଭାଗକୁ ପଠେଇବେ। ସେଗୁଡ଼ାକ ସବୁ ଯାଞ୍ଚ ହେଇଯିବ।
ଆଉ ଯାଞ୍ଚ ହେଇଯିବ ମାନେ ମୋ ଭଳିଆ ନକଲି ଯେତିକି ଡକ୍ଟର ଅଛନ୍ତି ସମସ୍ତଙ୍କ କ୍ୟାରିୟର ଉପରକୁ ଆଞ୍ଚ ଆସିଯିବ ଆଁ?
ନିଶ୍ଚୟ, ଆପଣ ଏଥର ଆସିପାରନ୍ତି।
ତା ମାନେ ମୁଁ ଆଉ କ'ଣ ଆଉ ଟ୍ରିଟମେଣ୍ଟ କରିବି? ମୁଁ ଆଉ ମେଡ଼ିକାଲ ଫେଡ଼ିକାଲ ଆଉ ଯିବିନି କି ଅନଲାଇନରେ ଏଗୁଡ଼ାକ ସବୁ ମୋ ଡାଟାର କିଛି ଅପଲୋଡ଼ କରିବା ମୋର ଦରକାର ନାହିଁ। ଗାଁକୁ ଯାଇକି ଚାଷବାସ କରିବା ଆଉ।